ଆଜି ପ୍ରକାଶ ପାଇଛି ଯୁକ୍ତ ୨ କଳା ପରୀକ୍ଷା ଫଳ। ଏଥିରେ ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ ୯୧% ନମ୍ବର ରଖି ସାରା ରାଜ୍ୟରେ ଟପ୍ପର ହୋଇଛନ୍ତି। ସମ୍ଭାବନା ଏହି ପରୀକ୍ଷାରେ ସର୍ବାଧିକ ୫୪୬ ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିସହିତ ରାଜ୍ୟରେ ସେ ଏକମାତ୍ର କୃତି ପରୀକ୍ଷାର୍ଥୀ ଭାବେ ୯୦%ରୁ ଅଧିକ ନମ୍ବର ରଖିଛନ୍ତି। ତେବେ ସମ୍ଭାବନାଙ୍କ ଏହି ସଫଳତାରେ ବାପା ଗୋପାଳ ଚନ୍ଦ୍ର ସାହୁ ଓ ମା ସ୍ନେହଲତା ସାହୁ ବେଶ୍ ଗର୍ବିତ ଥିବା କହିଛନ୍ତି। ସମ୍ଭାବନାଙ୍କ ଘର ଯାଜପୁର ସଦର ବ୍ଲକ ଭୂଇଁପୁର ପଞ୍ଚାୟତର କଲ୍ୟାଣପୁର ଗାଁରେ। ହେଲେ ତାଙ୍କ ବାପା ଗୋପାଳ ଚନ୍ଦ୍ର ପାଣିକୋଇଲି ଅଞ୍ଚଳରେ ଏକ ପରିବହନ ସଂସ୍ଥାରେ କାମ କରନ୍ତି। ସେଥିପାଇଁ ସେ ପାଣିକୋଇଲିଠାରେ ପରିବାର ନେଇ ରହିଆସୁଛନ୍ତି। ସମ୍ଭାବନାଙ୍କ ଏହି ସଫଳତା ପାଇଁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ସମ୍ଭାବନା ନିଜର ସଫଳତା ପାଇଁ କଠିନ ପରିଶ୍ରମ କରିଥିବା କହିଛନ୍ତି। ପରିବାର ଏବଂ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିଥିଲା। ଏଥିପାଇଁ ସମ୍ଭାବନା ବାପା ମା, ଗୁରୁ ଗୁରୁଜନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସମ୍ଭାବନା ଆଗାମୀ ଦିନରେ ଶିକ୍ଷକତା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଁ ବହୁତ ଖୁସି, ଫ୍ୟାମିଲିରେ ସମସ୍ତେ ବହୁତ ଖୁସି। ଯିଏ ବି ରେଜଲ୍ଟ ଶୁଣୁଛନ୍ତି ସମସ୍ତେ ଖୁସି ଅଛନ୍ତି। ଯେହେତୁ 91% ଏବଂ ଓଡ଼ିଶା ଟପ୍ପର ହେଇଛି, ସମସ୍ତେ ବହୁତ ଖୁସି। ଶ୍ରେୟ ସମସ୍ତଙ୍କୁ ଯିବ ଯେଉଁମାନେ ବି ମୋତେ ସାହାଯ୍ୟ କରୁଛନ୍ତି ପଢ଼ାପଢ଼ିରେ, ବାପା ମା' ଏବଂ ଫ୍ୟାମିଲି ମେମ୍ବର୍ସ, ନନା ବି ଅଛନ୍ତି, ସେ ବି ବହୁତ ହେଲ୍ପ କରନ୍ତି। ଆଉ ଟିଚର୍ ମାନେ ତାଙ୍କ ଗାଇଡ଼ାନ୍ସରେ ମୁଁ ଆଜି ସକ୍ସେସ୍ ପାଇପାରିଛି। ଏବଂ ଯାହା ବି କେବେ ଡାଉଟ୍ ହୁଏ ଇଂଲିଶରେ, ଯାହା ବି ଜେଜେଙ୍କୁ କଲ୍ କରିକି ପଚାରେ। ଜେଜେ ଭୁବନେଶ୍ୱର ରହୁଛନ୍ତି ତ ପସିବଲ୍ ହୁଏନି ବୁଝିବା ଡାଇରେକ୍ଟ, ତ କଲ୍ କରିକି ହିଁ ପଚାରେ। ଜେଜେ ସବୁ ଡାଉଟ୍ କ୍ଲିୟର୍ କରନ୍ତି। ପରିଶ୍ରମ ବହୁତ ଥିଲା, ଯେହେତୁ 10thରେ ମୁଁ କରିପାରିନଥିଲି ଯାହା ସବୁ ଏବେ ଏଇ ମୋମେଣ୍ଟ ସବୁ ମୁଁ ଏନ୍ଜୟ କରିପାରିନଥିଲି ସେତେବେଳେ, ବାପା ମାଆଙ୍କୁ ସେସବୁ ଦେଇନଥିଲି, ଅପରଚ୍ୟୁନିଟି ଦେଇପାରିନଥିଲି। ତ ପରିଶ୍ରମ ବହୁତ ଥିଲା, କଜ୍ ଏସବୁ ବାପା ମାଆଙ୍କୁ ଦେବାର ବହୁତ ଆଶା ଥିଲା। ତ ବହୁତ ପରିଶ୍ରମ କରିଥିଲି କି 90% ହଉ। ତ ଏମିତି କିଛି ଜିଲ୍ଲା ଓଡ଼ିଶା ଟପ୍ପର ଭାବିନଥିଲି, ବଟ୍ ଜିଲ୍ଲାରେ ଜିଲ୍ଲା ଟପ୍ପର ହେବି ବୋଲି ଭାବିଥିଲି। ତ ହେଇଗଲେ ଏବେ ଖୁସି ସମସ୍ତେ। ଆଉ ଆଗକୁ ଆଇଦର ଇଣ୍ଟିଗ୍ରେଟେଡ଼ BEd କରିବି, ନହେଲେ ଇଂଲିଶ ଅନର୍ସ ପଢ଼ିବି, ଡିସାଇଡ଼୍ କରିନି। ଦେନ୍ ଟିଚର୍ ହେବି।